ଆଜି ଓ କାଲି 2 ଦିନ ବଲାଙ୍ଗୀର ବନ୍ଦ। ତିନି ଦଫା ଦାବିରେ ବଲାଙ୍ଗୀର ଆକ୍ସନ କମିଟି ଓ ବିଭିନ୍ନ ସଂଗଠନ ଦୁଇଦିନିଆ ବନ୍ଦ ଡାକରା ଦେଇଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଶୀଘ୍ର ନିର୍ମାଣ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନ ଏବଂ ବଲାଙ୍ଗୀର ବାଇପାସ୍ ରାସ୍ତା କାମ ତ୍ୱରାନ୍ୱିତ ପାଇଁ ଦାବି ରହିଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ ଆରମ୍ଭ ହୋଇଯାଇଛି। ସହରର ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ ସେଠାରେ?
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ତିନି ଦଫା ଦାବି ନେଇକି ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନଙ୍କ ସହିତ ଆକ୍ସନ କମିଟି ଆନ୍ଦୋଳନକୁ ଓହ୍ଲାଇଥିଲା। ଗତ କିଛି ମାସ ପୂର୍ବରୁ ମଧ୍ୟ 2 ଦିନ ଧରି ବଲାଙ୍ଗୀର ପୁରାପୁରି ଠପ୍ ଥିଲା ଏବଂ ଗୋଟିଏ ଡେଡଲାଇନ ଦେଇଥିଲେ ସରକାରଙ୍କୁ ଯେ ଏଇ ସମୟ ସୀମା ଭିତରେ ଯୋଉ ତିନି ଦଫା ଦାବି ରହିଛି ତାକୁ ଖୁବ ଶୀଘ୍ର ପୂରଣ କରାଯାଉ। ଦୀର୍ଘ ଦିନର ଯୋଉ ଦାବି ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚର ପୁନଃ ପ୍ରତିଷ୍ଠା ବଲାଙ୍ଗୀରରେ ହିଁ କରାଯାଉ, ସେଭଳି ଭାବରେ ବଲାଙ୍ଗୀର ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପକୁ ତୁରନ୍ତ କାମ ତାର ଅଗ୍ରଗତି କରାଯାଉ। ସେଭଳି ଭାବରେ ଯୋଉ ବାଇପାସ ରାସ୍ତା ରହିଛି, ବାଇପାସ ରାସ୍ତାକୁ ମଧ୍ୟ ନେଇକି ଆନ୍ଦୋଳନ ଜାରି ରହିଥିଲା। ତେବେ ଏନେଇକି ବର୍ତ୍ତମାନ ପୁରାପୁରି ବଲାଙ୍ଗୀର ଠପ୍ ହୋଇପଡିଛି। ଗୋଟିଏ ପଟେ ଯଦି ଦେଖିବା ତାହେଲେ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଗାଡି ଚଳାଚଳ ଏବଂ ସ୍କୁଲ କଲେଜ ଏସବୁ ସ୍ୱାଭାବିକ ଭାବରେ ଖୋଲା ଯାଇଛି। ତେବେ ଏଇ 2 ଦିନିଆ ବନ୍ଦ ଆକ୍ସନ କମିଟି ଡାକରା ଦେଇଥିବା ବେଳେ ଏଥିରେ ପାଖାପାଖି 100ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ଏହାକୁ ସଂଗଠନଙ୍କ ବିଭିନ୍ନ ଜିଲ୍ଲାବାସୀ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ଏନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ, ତହସିଲ କାର୍ଯ୍ୟାଳୟ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଗୋଟିଏ ପ୍ରକାର ବନ୍ଦ ରହିଛି। 2 ଦିନ ଧରି ବନ୍ଦ ପାଳନ କରାଯାଇଥିବା ବେଳୁ ଏଥିରୁ ଯାନବାହନ, ସ୍କୁଲ କଲେଜ ଏବଂ ଦୋକାନ ବଜାର ଗୋଟିଏ ପ୍ରକାର ବାଦ ଦିଆଯାଇଛି। ସେପଟେ ଯଦି ଆମେ ଦେଖିବା ତାହେଲେ ତିନି ଦଫା ଦାବି ମଧ୍ୟରୁ କେନ୍ଦ୍ର ସରକାର ଗୋଟିଏ ଦାବିକୁ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ଦେଇଛନ୍ତି। ଗତକାଲି ବାଇପାସ ରାସ୍ତାକୁ ନେଇ ବହୁ ଦିନ ଧରି ଛକା ପଞ୍ଜା ଲାଗି ରହିଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ବେଶ ସରଗରମ ଥିଲା, କିନ୍ତୁ କେନ୍ଦ୍ର ସରକାର ବାଇପାସ ରାସ୍ତା ପାଇଁ 190 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକୁ ନେଇକି ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ଦେଖାଦେଇଛି। ତେବେ ଅନ୍ୟ ଦୁଇଟି ଦାବିକୁ ନେଇକି ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିନ୍ମୟ ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।